ପୁସ୍ତକ ତ୍ରୁଟି ମାମଲାରେ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ। ଏହି ଘଟଣା ଏକ ଅପରାଧ, ଏହା ପଛରେ ଷଡ଼ଯନ୍ତ୍ର ଥିବା ନେଇ ମୁଖ୍ୟମନ୍ତ୍ରୀ ସନ୍ଦେହ ପ୍ରକାଶ କରିଛନ୍ତି। କେବଳ ବିଭାଗୀୟ ତଦନ୍ତ ନ କରି ଉଚ୍ଚସ୍ତରୀୟ ତଦନ୍ତ ଆବଶ୍ୟକ। ଷଡ଼ଯନ୍ତ୍ର ପଛରେ କିଏ ଅଛନ୍ତି ତାହା ସାମ୍ନାକୁ ଅଣାଯାଉ ଓ କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ ବିଜେଡିର ଦାବି।
ପ୍ରଥମ ତ ମୁଁ କହିବି, ଏଇଟା ତ୍ରୁଟି ନୁହେଁ, ଏଇଟା ଗୋଟେ ଅପରାଧ। It is a crime. ଆପଣ ଛୋଟ ଛୋଟ ଛାତ୍ରଛାତ୍ରୀମାନଙ୍କୁ ପାଠ୍ୟପୁସ୍ତକ ଦେଉଛନ୍ତି, ସେଥିପାଇଁ ମାସ ମାସ ଧରିକି ସରକାର ପ୍ରସ୍ତୁତ ହେଉଛନ୍ତି। ଗୁଡ଼ାଏ କାର୍ଯ୍ୟକର୍ତ୍ତା, ଅଫିସର, ସେଥିପାଇଁ ତାଙ୍କୁ ଦାୟିତ୍ୱ ଦିଆଯାଉଛି। ସରକାରୀ ସ୍ତରରେ ତାର ନିରୀକ୍ଷଣ କରାଯାଉଛି, କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି ଏବଂ ଅନ୍ତତଗତ ଯେତେବେଳେ ପିଲା ପୁସ୍ତକ ପାଉଛନ୍ତି, ସେ ପୁସ୍ତକ ନୁହେଁ, ସେଟା ଗୋଟେ ଜୋକଡ଼ଖାନା ଭଳିଆ ଲାଗୁଛି। ଦ୍ୱିତୀୟ କଥା ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଗତକାଲି କହିଲେ ଯେ ସେ ଷଡ଼ଯନ୍ତ୍ରର ଗନ୍ଧ ବାରୁଛନ୍ତି। ସେ ହେଲେ ଏ ରାଜ୍ୟର ମୁଖ୍ୟ ଶାସନକର୍ତ୍ତା ଏବଂ ଯଦି ଷଡ଼ଯନ୍ତ୍ରର ଗନ୍ଧ ତାଙ୍କ କାନରେ, ତାଙ୍କ ନାକରେ ବାଜିଲାଣି, ଏଇଟା ଗୋଟେ ଗୁରୁତର ବ୍ୟାପାର। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଜାଣିଲେଣି ଯେ ଷଡ଼ଯନ୍ତ୍ର ହେଇଛି, ତାହେଲେ ସେ ଷଡ଼ଯନ୍ତ୍ରକାରୀ କିଏ, ସରକାର ତୁରନ୍ତ ତାର ପର୍ଦ୍ଦାଫାଶ କରନ୍ତୁ।